ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଆଜି ମୁଁ ଗାଁକୁ ପଳେଇ ଆସିଛି। ଆଜି ହେଉଛି ଖୁଦୁରୁକୁଣୀ ଓଷା। ତ ପଳେଇ ଆସିଛି ଡ୍ୟୁଟି ସାରିକି। ପିହୁ ବାହାରିଗଲାଣି, ଏବେ ଆରମ୍ଭ ହେଇଯିବ ଓଷା, ତ ଆରମ୍ଭ ହେଇଯିବଣି। ମୁଁ ତ ଡ୍ୟୁଟି ସାରିକି ଏବେ ଆସିଲି, ତ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ଚାଲନ୍ତୁ, ଆମ ଗାଁରେ କେମିତି କ'ଣ ଓଷା ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ଲାଲି ବି ଏବେ ବାହାରୁଛି ନା। ଲାଲି, ଆମେ କୁଆଡ଼େ ଯିବା? ବୁଲି ନାହିଁ, ଖୁଦୁରୁକୁଣୀ ଓଷା ଦେଖିବାକୁ ଯିବା। ହେଲା? ହଁ, ଡ୍ରେସ୍ ପିନ୍ଧି ସାରିଲାଣି। ହଁ, ବୁଲିଯିବ ନା? ହଁ, ନମ କରିବା ଠାକୁର, ନମ କରିବା ନା, ନମ କରିବା। ହଁ, ନମ କରିଦିଅ। ତ ରୂପା ବି ଯିବ ଆମ ସାଙ୍ଗରେ। ପିହୁ ବି ରେଡି ହେଇଗଲାଣି ପୁରା ନା ଯିବ। ପିହୁ ବି ରେଡି ହେଇଗଲାଣି, ଦେଖିବାକୁ ଯିବ ଆଜି, ମାନେ ଖୁଦୁରୁକୁଣୀ ଓଷା ଦେଖିବାକୁ ଯିବ ନା। ନା, ସେ ବହୁତ ଖୁସି। କେତେ ଖୁସି ଧନ ତମେ ଓଷା ଦେଖିବାକୁ ଯିବ? ହଁ, ତ ପିହୁ ପୁରା ଜାଣିବାରେ ହେଇଗଲାଣି କେମିତି ଦେଖିବ ଏଥରକ, କେମିତି କ'ଣ ଓଷା ହେଉଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଦେଖିବି କେମିତି କ'ଣ ପୂଜା ହେଉଛି, ଆମ କୋଠି କେମିତିଆ, କେତେ ପିଲା ଆସିଥିବେ। ଚାଲନ୍ତୁ ଦେଖିବା। ହେଲା, ଆମର ଝିଅମାନେ ସବୁ କ'ଣ କରୁଛନ୍ତି। ବବି, ଚିହ୍ନି ପାରୁଛୁ? ସୀମା, ଇଏ ହେଉଛି ଆମର ସୁଇଟି। ମିଛୁଟା ସୁଇଟି ପୁରା ଗୋଟା ସୁଇଟି। ଦେଖନ୍ତୁ ତାର ଗେଟଅପ୍ ବଢ଼ିଆ ହେଇଛି, ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ପୁରା। ଆଉ କ୍ୟୁଟି କ୍ୟୁଟି ଝିଅଟା ଆମର। ଏଠି ଆମର ମା ହେରିକା ବସିଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା, ଆମେ ମାଙ୍କୁ ଟିକେ ଦର୍ଶନ କରିବା। ମା ବସିଛନ୍ତି। ଟିକିନା, ଭଲ ଅଛୁ? ଏବେ ଆମେ ଦେଖିବା, ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସମସ୍ତେ ଭୋଗରାଗ ଆଣି ସାରିଲେଣି, ତ ପୂଜା ପୂଜି ବି ହେଇଗଲାଣି। ମମି ଆମର ଦେଇଦେଇଛି। ମୁଁ ତ ଯାଇଥିଲି ଟିକେ ମାର୍କେଟ। ସେଠି ରୋଜି ବସିଛି। ରୋଜି, ଚିହ୍ନି ପାରୁଛୁ ତ? ଇଏ ଆମର ସ୍ପେଶାଲ ପୁରା ଚିନାନି। ଇଏ ଆମର ଟପ୍ ହେଇଛନ୍ତି ନା, କେତେ ଗୁଲଗୁଲି ଟପ୍ ଏଇଠି ହେଇଛନ୍ତି ଆମର। ହେଡ୍ ପିହୁ ପୁଣି ବାହାରିକି ପଳେଇ ଆସିଲାଣି। ଏଇଠି ଦେଖନ୍ତୁ ପିହୁକୁ, ଦେଖି ପିହୁ। ଏ ପିହୁର ଶାଢ଼ୀଟା ମୁଁ ଆଣିନି, ସେ ଘରେ ରହିଗଲା ସେପଟେ, ଆଉ ଆଣିକି ଆସିପାରିଲିନି। ତ ଦେଖନ୍ତୁ କେତେ ଗହଳି ହେଇଛନ୍ତି। ଆମେ ଲେଟ୍ କରିଦେଲୁଣି, ସମସ୍ତେ ଆସିଛନ୍ତି। ଟିକିନା ପୁରା ଜୋରସୋରରେ ପୁରା ନଡ଼ିଆ ବାଡ଼େଇ ଚାଲିଛି। ଆଉ ହଟେଇ ପାରୁନୁ? ହଁ, ଜୋରସେ। ହଁ, ତୁ ଏତେ ଜୋରେ ବାଡ଼ଉଛୁ ଯେ ମା ରାଗିଯିବେଣି ପୁରା। ତୁ ଦାନ୍ତରେ ଭିଡ଼ି ଦଉନୁ ନା। ଭାଉଜ, ଭାଉଜ, ଭଲ ଲାଗୁଛି ତ? ଏଇଟା ହେଲା ଭାଉଜଙ୍କ ଘର। ଇଏ ହେଉଛି ଆମର ଭାଉଜ। ଆଉ ହଁ, ଘରର ଓନର। ତାଙ୍କ ଘରେ ଆମେ ପିଲାବେଳେ କରିଥିଲୁ। ଏଇ ଘରଟା ହେଲା ଆମର ଛୋଟ ଘର ଥିଲା, ଆଜି ବହୁତ ବଡ଼ ଘର ହେଇଯାଇଛି। ଆଉ ଏଇ ଘରେ ଆମେ ପିଲାବେଳୁ ହିଁ କରୁଥିଲୁ। ଆଉ ଚିନାନି ତ ଯେମିତି ଥିଲେ, ଆମେ ପିଲାବେଳେ ତାଙ୍କୁ ଦେଖିଥିଲୁ, ସେମିତି ବି ଅଛନ୍ତି। ଆଉ ଏଇ ଓଷାରେ ହିଁ ସେ ଏମିତି ବସନ୍ତି, ଆମକୁ ସବୁ ଆଡ଼ଭାଇସ୍ କରନ୍ତି କେମିତି କ'ଣ ସବୁ ହୁଏ ନା ଚିନାନି? ହଁ, ଆଜି ଯାଏଁ ବି ସେ ସେମିତି ଅଛନ୍ତି ଆଉ ସେ ସେମିତି ଆମକୁ ଆଡ଼ଭାଇସ୍ ଦେଇ ଚାଲିଛନ୍ତି। ଛୁଆମାନେ ଏବେ ସବୁ ବଡ଼ ହେଇଗଲେଣି। ଏଇ ଛୁଆମାନେ ଟିକେ ଟିକେ ପୁରା ଥିଲେ। ଆଜି ମୁଁ ପଳେଇ ଆସିଛି, କାରଣ ସବୁ ବର୍ଷ ଡ୍ୟୁଟିରେ ଥାଏ, ଆଉ ଏ ବର୍ଷ ମୁଁ ପଳେଇ ଆସିଛି।
ପ୍ରଥମରୁ ଆସିକି ସବୁ କରି ପକେଇଲାଣି।
କ'ଣ କ'ଣ ମୁଁ କରିନି, ଏଇ ବର୍ଷ କରିପାରୁନି। ହଁ, ମୁଁ ସତରେ କରୁନଥିଲି, ପିଲାବେଳେ କରୁଥିଲି ନା। ଆଉ ଭାଉଜ, ଏତେ ବେଜିତ କରନି ମୋତେ, ସମସ୍ତେ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି, ଖରାପ ଭାବି ସତରେ ମୁଁ କରୁନି ବୋଲି କହିଲା।
ନାଇଁ ନାଇଁ, କରୁ କରୁ।
ପଛରେ ଆସିକି କରୁଛି। ଇଏ ହେଉଛି ଭାଉଜଙ୍କର ଝିଅ। ନୂଆ ଡ୍ରେସ୍ ପିନ୍ଧିଦେଇଛୁ, ଏ ପୁରା ବେଶ ହେଇଯାଇଛି। ଆଉ ହାଇ କର। ହଁ, ପାଠ ପଢ଼ିଲୁଣି ତୁ? ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବାଣ ବି ଫୁଟେଇଲେଣି। ହଁ, ଏଇଠି ଗୋଟେ ଝିଅ ଅଛି। ତ କ'ଣ ହେଇଥିଲୁ ଝିଅ? ହଁ, ତୁ ତ ଅପି ହେଇଥିଲୁ। ସମସ୍ତଙ୍କ ନାକ ତାହେଲେ ତୁ କାଟିଛୁ। ସାନ ଭାଉଜ କୁଆଡ଼େ ଗଲା? ସାନ ଭାଉଜ କିଏ?
ସାନ ଭାଉଜ, ତମେ ସାନ ଭାଉଜ? ସାନ ଭାଉଜ କିଏ? ସାନ ଭାଉଜ କିଏ ସବୁଠୁ? ଆଲେ ଆଲେ, ବବି ସାନ ଭାଉଜ। ଆଉ ସବୁଠୁ କ୍ୟୁଟି ଭାଉଜ ପୁରା ହେଇଛନ୍ତି ଆଉ ନା? ସୁଇଟି, ତୁ କୋଉ ଭାଉଜ ହେଇଥିଲୁ? ଏ ହେ, ସେକେଣ୍ଡ ହେଇଥିଲୁ ମାନେ ପୁରା ଖାଇଥିବୁ, ନାକ କଟା ହେଇଥିବ ତୋର ନା? ବର୍ତ୍ତମାନ ଚିକୁ ଫୁଟଉଛି। ପିହୁକୁ ଦେଖନ୍ତୁ, ପିହୁ ବି ଫୁଟଉଛି, ବାଣ ଫୁଟଉଛି। ବାପରେ, ଲାଲିକି ଦେଖନ୍ତୁ। ବାଣ ବି କେତେ ଜୋର ଫୁଟୁଛି। ସେପଟେ ବି ଗୋଟେ ଦଉଡ଼ି ହେଇଛି। ସେପଟେ ଆମର ଗୋଟେ ଭାଉଜ କରୁଛନ୍ତି। ସେପଟେ ଆମର ଗୋଟେ ଭାଉଜ ବାଣ ଫୁଟଉଛନ୍ତି, ଝୁଣା ମାରୁଛନ୍ତି। ଏ ଭାଉଜ, ଏ ପୁରା ରେଡି ଆଉ। ହଁ, ନାନା ବି ଆସିଛି ଯେ, ସେ ଅଛି ବା ଘରେ, କାମ ରହିଯାଇଛି ବୋଲି। ଏ ବାପରେ, ତମେ ତ ବଢିଆ ପୁରା ଝୁଣା ମାରୁଛ ଆଉ କ'ଣ। ଆଉ ସାନ ଭାଉଜ? ସାନ ଭାଉଜ ବାଣ ଫୁଟଉଛନ୍ତି, କାହିଁକିନା ସେ ତ ଝୁଣା ମାରିପାରିବେନି ଆଉ। ବର୍ତ୍ତମାନ ପିହୁର ବାଣ ଫୁଟା ଚାଲିଛି, ତା ସାଙ୍ଗରେ ରୂପା ଆଣ୍ଟି। ରୂପା ଆଣ୍ଟି, ଏତକ ବାଣ ଫୁଟେଇବ ନା କ'ଣ? ହଁ, ଆଉ ଗୋଟେ ଲଗାଅ। ଲାଲି କୋଉ ଗଳି କନ୍ଦି ଭିତରେ ପଶିଯାଉଛି ଦେଖନ୍ତୁ। ବାପରେ, ସେ କୋଉ ଭିତରେ ପଶିଗଲାଣି। ଲାଲି, ତମକୁ କେହି ବାଣ ଦଉନାହାନ୍ତି? ହଁ ଲାଲି, କେହି ବାଣ ଦଉନାହାନ୍ତି? ହଁ, ତୋର ତ କିଛି ନାହିଁ, ଖାଲି ରସୁଣ ବାଣ ଆଉ। ଆରେ, ଇଏ କିଏ? ସାଲୁ? ଏ ଚିହ୍ନି ପାଇଲୁ ତାହେଲେ, ବଢିଆ ଆଉ, କ୍ୟୁଟି ପୁରା ହେଇଯାଇଛି ଆଉ। ହଁ, ତୋ ବି। ହଁ, ତୁ କ'ଣ ହେଇଥିଲୁ? ଫୋର୍ଥ ବୋହୁ? ତାହେଲେ ତ ନାକ କଟା ହେଇଥିବ। ଭଲ ହେଇଛି। ଫୋର୍ଥ ବୋହୁ ହଉଥିଲୁ କ'ଣ ପାଇଁ? ସାନ ବୋହୁ ସିନା ହେଇଥାନ୍ତୁ, ନାକଟା ରହିଥାନ୍ତା। କ'ଣ ହେଇଛି?
ନଡ଼ିଆ।
ନଡ଼ିଆ କିଏ ନେଇଗଲା? ଆଉ?
ନବ ଯଦି ଯାଉଛୁ।
ଓହୋ ହୋ, କ'ଣ ନଡ଼ିଆ ନଡ଼ିଆ ବାଡ଼ିଆ ପିଟା ଲାଗୁଛି ଲୋ? ହଁ, ଏ ବା, ସତରେ କଣ?
ନଡ଼ିଆ ଆସିକି ନିଅ।
ନାଇଲୋ, ମୁଁ ଟୋଟାଲ ଦେଖିନି। ହେ ଭଗବାନ, ତୁ ଆସିଛୁ ଆଜି? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗରାଗ ସରିଗଲାଣି ଆଉ ସିଏ ତ ଲୁଗା ଟେକିକି ଦେଖନ୍ତୁ, ନଡ଼ିଆ ବାଡ଼ିଆ ଝଗଡ଼ା ହିଁ ଝଗଡ଼ା।
ଭାଉଜ, ଆଉ ନଡ଼ିଆ କାଢିଏନି।
ଖୁଦୁରୁକୁଣୀ ଓଷାରେ କୋଉ ଦିନ ଏମିତି ଝଗଡ଼ା ଲାଗୁନି, ମାନେ ନଡ଼ିଆ ପାଇଁ କହିଲୁ। ଇଏ ହେଉଛି ମୋ ସାଙ୍ଗ, ପଳେଇ ଆସିଛି ମିତା, ମୋ ବେଷ୍ଟ ଫ୍ରେଣ୍ଡ। ଆପଣମାନେ ଚିହ୍ନିଥାନ୍ତି ତାକୁ। ବହୁତ ଦିନ ପରେ ଦେଖିଲି ତାକୁ, ମାନେ ପିଲାବେଳେ ଦେଖିଥିଲି ତ ବହୁତ ଦିନ ପରେ ଦେଖା ହେଲା, ମାନେ ଏତେ ଖୁସି ଲାଗୁଛି। ମନେ ପକଉଥିଲି ସତରେ।
କେତେବେଳେ
ନାଇଁ, ମୁଁ ଦେଖିନି, ମାନେ ଭୋଗ କରୁଥିଲା, ମୁଁ ଦେଖିନି, ଏପଟେ ଭିଡ଼ିଓ କରୁଥିଲି। ହଁ, ଯାଉଛି ଯାଉଛି। ପିହୁ ଡାକିଲାଣି। ହଁ, ଯାଉଛି। ପିହୁ ଡାକିଲାଣି ବାଣ ଫୁଟିବାକୁ, ତାପରେ ଆସିବି, କଥାବାର୍ତ୍ତା ହେବି ହେଲା। ଥିବୁ ଥିବୁ, ଯାଇନଥିବୁ। ସାପ ବାଣ ଫୁଟେଇଦେଲୁ? ହଁ, ମତେ ଡାକିଲୁନି। ସାପ ପଳେଇଲା। ଆଉ ଅଛି?
ଆଉ ସାପ ନାହିଁ, କିନ୍ତୁ ବାଡ଼ିଆ ଅଛି।
ତୁ ସାପ ବାଣ ଦେଖେଇଥାନ୍ତୁ ନା, ସାପ ନା ପଳେଇଲା ସିଆଡ଼େ।
ସାପ ଶୁଁ ହେଇ ପଳେଇଲା ବା।
ରଖିଲୁନି।
ସାପ ତା ଗାଁକୁ ଦେଇଛି।
ହେ, ଏଇଟା କୋଉଠୁ ଆଣିଲୁ ଯେ? ଏଇଟା କୋଉଠୁ ଆଣିଲୁ? କଣ ଏତେ ଯାକ ଲେଖା? ଏ ଭଗବାନ, କେତେ ବାଣ ହେଇଗଲା କି ରେ? ଏରେ ଭାଇ ଆଣିଥିଲା ଏତେ ଯାକ, ମୁଁ ସେ କହିଲି ଏତେ ବାଣ କେମିତି ଆଣିଲା? ବର୍ତ୍ତମାନ ଭାଉଜ ଆମର ଫୁଟଉଛନ୍ତି ବାଣ, ଦେଖି। ସୁ ଡୋ ହବ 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 ହବ। ସାନ ଭାଉଜ ବର୍ତ୍ତମାନ ଆସିଲେ। ଆଲେ ଭାଉଜ, ଏଇଟା କୋଉଠାରୁ ଆସିଲେ କିଲୋ? ଏଇଟା କୋଉଠୁ ବାଣ ଆସିଥିଲା? ଆଉ ସିଆଡ଼କୁ ପଳେଇଲା। ବାଡ଼ିଆ ବାଣ ଫୁଟା ନା, କୋଉଠି ଢୋକିନା ହେଇଯିବ।
ଦେଖିକି ଖାଲି ଝିଝିରି ବାଣ ଫୁଟା।
ଫୁଟେଇ ପାରିବନି।
ଏଇଟା କୋଉଠୁ ଆଣିଲା? କିଏ ଆଣିଲା?
ମୁଁ ଆଣିଥିଲି।
କୋଉଠୁ? କେତେ ଟଙ୍କା ଏଇଟା?
1.5 ଟଙ୍କା।
1.5 ଟଙ୍କାରେ ବାଣ ମିଳୁଛି?
ଆଉ ଟଙ୍କିକିଆ ବାଣ ଆସୁଛି, 1.5 ଟଙ୍କା ଆସିବନି?
ହେଁ, ଦେଖି ତାହେଲେ ଫୁଟେଇଲୁ, ଜୋର ଫୁଟିବ। ନାଇଁ ଧନ, ଦେଖିକି ଫୁଟିଗଲା ତାହେଲେ ତ। ବାପରେ, ତାକୁ କିନ୍ତୁ ଡର ଲାଗୁନି? ମତେ ଡର ଲାଗିବ ସେ ବାଣ ଗୁଡ଼ା। ହେଁ,
ରଣ୍ଡୁର ବାଣ।
କଣ କଣ ତୋ ବାଣ ଦେଖି କେମିତିଆ? କୋଉ ବାଣ? ହେଁ? ଦେଖି କୋଉ ବାଣ ଦେଖି। ଓ, ଏମିତି ତାହେଲେ ଫୁଟେଇ ଦଉଛୁ।
ଚଡ଼ଚଡ଼ି।
କେତେ ବାଣ ତ। ନାଇଁ ଧନ, ଏତେ ଫୁଟାନି।
ଏଟା ହଉଛି ଆର୍ମି ମାନଙ୍କର।
ହଁ।
ଡାଇନାମୋ ପଥର।
କଣ କଣ କହିଲୁ? କୋଉଠି ବି କାଇଁ ଡାକିବି, ପୁରା ଭାସ୍କର ଚ୍ୟାନେଲ ଡାକି ଦଉଛି। ହଁ, ସେ ତ ସବୁ ଉଠେଇକି ନେଇଯିବ। ହଁ, କଣ କଣ ଭାସ୍କର ଚ୍ୟାନେଲ ଡାକି ଦଉଛି। ଏ ଲାଲି, କଣ କହୁଛୁ ତୁ? କଣ କହୁଛୁ? ଆଉ ଏଇଥର ତ କେତେ କଣ। ଏବେ ପୂଜା ଆରମ୍ଭ ହେଇଗଲାଣି, ପାଣି ଛଡା ହଉଛି। ବବି, ଆଉ କେତେ ଦିନ? ଏଇ ବର୍ଷ ବଳି ପଡିବୁ ନା କଣ? ଏଇ ବର୍ଷ ବଳି ପଡିଯିବ ଯାହା ଜଣା ପଡ଼ିଲା। ହେଁ? ଆର ବର୍ଷ ଥିବୁ ଯଦି ଆଉ ଓଷା କରିବୁ।
ମାଲୋ।
ହଁ, ଟିକେ।
ହଁ, ଏଇପଟେ ସବୁବେଳେ ସମର୍ପଣ କରୁ।
ନାସ୍ତା କରୁଛୁ ତ?
ଆରେ ସୁଇଟି।
ଖାଇ ପିଇକି ନାସ୍ତା। ଏ ଘର ଭିତରେ, ଘର ଭିତରେ।
ଟିକେ ମୁଣ୍ଡିଆ ମାରିଲୁନି, ରହା ବାଜି ଭଲ।
ଉଠିବି, ଉଠିବି।
ନାଇଁ ନାଇଁ, ବେଳ ହେଇନି, ଶୁଅ।
ତାକୁ ଦୋ ବାୟା କରି ଶୁଆଇ ଦିଅ। ନାଇଁ ନାଇଁ, ବଢିଆ ହେଇଛି। ଓହୋ, ବାଟେ ବା। କଣ କହିଲୁ? କଣ କହିଲୁ? କଣ କହିଲୁ? ବରା ଖାଇବୁ? ହଉ, କାନ୍ଦୁଛୁ କଣ ପାଇଁ?
ଆଉ ଟିକେ, ଆଉ ଟିକେ ପାଖକୁ ଚାଲ।
କାଲି ସୂର୍ୟା ଭାଇ ଦୋକାନରୁ କିଣିଦବା ହେଲା। ହଁ।
ନମ କର, ନମ କର।
ଜଗାକୁ ସେଠି ସେଠି।
ଧନ, ନମ କର ମାଙ୍କୁ, ମାଙ୍କୁ ନମ କର। ହଁ, ନମ କରିଦିଅ। ହଁ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଏ ଭୋଗଟା କାର ରହିଲା? ନଳିଆ ପୁଣି କଣ ତିନିଟା ବଳିଛି?
ଆଲେ ଭୋଗ କାଇଁ?
ଭୋଗ ମୁଁ ଖାଇବାକୁ ନାହିଁ।
ଆଲେ ଆମ ପାଇଁ କାଇଁ ଭୋଗ? ଏ ଭୋଗ ସବୁ ଖାଇଦେଲୁ, ଥାଳି ଖାଲି।
ଭୋଗ ବାଣ୍ଟି ଦେଲି, ଆଉ କିଛି ତୁ ଘର।
ଆଉ ତୁ ଆମ ପାଇଁ କେମିତି ରଖିନୁ? ରଖିଛୁ ନା କୋଉଠି ଲୁଚେଇକି ରଖିଦେଇଛୁ ବୋଧେ? ଲୁଚେଇକି ରଖିଛୁ। ହଁ, ଜଣା ପଡୁଛି। ବର୍ତ୍ତମାନ ଖୁଦୁରୁକୁଣୀ ଓଷା ସରିଗଲାଣି, ମାଙ୍କ କାମ ସବୁ ସରିଗଲାଣି। ତ ଖାଲି ଦୁହୁଡ଼ି ହବ, ତିଆରି ହବ। ହେଁ, ଦୁହୁଡ଼ି ତିଆରି ହବ। ବର୍ତ୍ତମାନ ରାତି ପାଇଁ ଦୁହୁଡ଼ି ଆରମ୍ଭ ହେଇଯିବ। ଆହୁରି ପୁଣି ସଜ ସରିନି ତମର ନା ଲୋ? ହଁ, ହେଇଛି ମ। ଆହୁରି ପୁଣି ରାତିରେ କ'ଣ ଦରକାର ସଜ ହବ ଏତେ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖୁଦୁରୁକୁଣୀ ଓଷା ସରିଗଲାଣି, ସମସ୍ତେ ପଳେଇଲେଣି, ଅଧା ଅଧି ଲୋକ ପଳେଇଲେଣି, ଆଉ କେତେ ଜଣ ଅଛନ୍ତି, ଭାଉଜ ହେରିକା ଅଛନ୍ତି ସମସ୍ତେ, ଆଉ ଆମର ଜଣେ ମା ଅଛନ୍ତି, ଆଉ ଏଠି ଆମର କ୍ୟୁଟି କେଲି ଆମର ଅଛନ୍ତି, ଆଉ ସୀମା କ୍ୟୁଟି।
ପିହୁ ଅଛି ନା ଧନ? ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନା?
ହଁ, କମେଣ୍ଟ ନିଶ୍ଚୟ କହିବେ କେମିତି ଆପଣଙ୍କୁ ଲାଗିଲା।
ହଁ, ଭିଡ଼ିଓଟି କେମିତି ଲାଗିଲା। ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତେ, ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ବାଏ, ସ୍ମାଇଲ୍।
ମାମା ବାପି।